ଆମ ପୃଥିବୀରେ ଏମିତି ଏକ ସ୍ଥାନ ରହିଛି, ଯେଉଁଠାରେ ସୂର୍ଯ୍ୟ କେବେ ଅସ୍ତ ହୁଅନ୍ତିନି କି ଏଠାରେ ଚନ୍ଦ୍ର କେବେ ଦେଖାଯାଆନ୍ତିନି। ତେବେ ଆଶ୍ଚର୍ଯ୍ୟ ଲାଗୁଛି ନା? ଆପଣ ଭାବୁଥିବେ, ଯଦି ସୂର୍ଯ୍ୟ ଅସ୍ତ ହେବ ନାହିଁ, ତେବେ ଆମେ ରାତି କି ଦିନ କିପରି ଜାଣିବା? ତେବେ ଆସନ୍ତୁ ଜାଣିବା ଏହି ରହସ୍ୟମୟ ସ୍ଥାନ ବିଷୟରେ। ନରୱେରେ ଏକ ଦ୍ୱୀପ ରହିଛି, ଯେଉଁଠାରେ କେବେ ବି ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ଏହାକୁ ଟାଇମ୍ସ ଫ୍ରି ଆଇଲ୍ୟାଣ୍ଡ କୁହାଯାଏ। ବର୍ଷକ ଭିତରୁ ପ୍ରାୟ ମାସେ ଏଠାରେ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ତେବେ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ, ତେବେ ସମୟ ଜାଣିବା ମଧ୍ୟ କଷ୍ଟକର ହୋଇପଡ଼େ। ଏଠାରେ ରହୁଥିବା ଲୋକେ ମଧ୍ୟ ଠିକ୍ ଭାବରେ ଜୀବନଶୈଳୀ ଅତିବାହିତ କରିପାରନ୍ତି ନାହିଁ। ତେବେ ଦିନ ରାତି ଜାଣିହେବ ନାହିଁ, ସେତେବେଳେ ଜୀବନ ବିତାଇବା ସମ୍ଭବ ହେବ ନାହିଁ। ତେବେ ପ୍ରକୃତିର ନିୟମ ଅନୁଯାୟୀ ରାତି ପରେ ଦିନ ଓ ଦିନ ପରେ ରାତି ହୋଇଥାଏ। ହେଲେ ନରୱେରେ ଏହାର ଓଲଟା ହୋଇଥାଏ। ଦେଖିବାକୁ ଗଲେ ଏଠାରେ ବର୍ଷରେ 70 ଦିନରୁ ଅଧିକ ସମୟ ସୂର୍ଯ୍ୟ ଅସ୍ତ ହୋଇନଥାନ୍ତି। ଏଠାରେ ମେ ମାସରୁ ଜୁଲାଇ ପର୍ଯ୍ୟନ୍ତ 70 ଦିନ ଭିତରେ ସୂର୍ଯ୍ୟ କେବେ ଅସ୍ତ ହୁଅନ୍ତି ନାହିଁ। ଏହାଦ୍ୱାରା ପରବର୍ତ୍ତୀ 3 ମାସ ସୂର୍ଯ୍ୟ ଆଉ ଉଦୟ ବି ହୁଅନ୍ତି ନାହିଁ। ଏହାର ଅର୍ଥ 70 ଦିନ ପାଇଁ ଲଗାତାର ରାତି ହୋଇନଥାଏ କି ଦିନ ହୋଇନଥାଏ। ଏଠାରେ ଏପରି ଅଜବ ବ୍ୟତିକ୍ରମ ଦେଖିବାକୁ ମିଳିଥାଏ। ଏହି ଦ୍ୱୀପରେ ମୋଟ 300 ଲୋକ ରହିଥାନ୍ତି ଆଉ ସେମାନେ ବେଶ କଷ୍ଟକର ଜୀବନ ବିତାଇଥାନ୍ତି। ଏଭଳି ପରିସ୍ଥିତିରେ ସେମାନେ କ୍ରମାଗତ ଭାବରେ ଦାବି କରୁଛନ୍ତି ଯେ ସେମାନଙ୍କ ଅଞ୍ଚଳକୁ ବିଶ୍ୱର ପ୍ରଥମ ଥର ମୁକ୍ତ ଅଞ୍ଚଳ ଭାବେ ଘୋଷଣା କରାଯାଉ। ଏହି ଦେଶରେ ମଧ୍ୟ ସୂର୍ଯ୍ୟ ଅସ୍ତ ହୁଅନ୍ତିନି। ଆଇଲ୍ୟାଣ୍ଡ ସେହି ସ୍ଥାନଗୁଡ଼ିକ ମଧ୍ୟରେ ଆଇଲ୍ୟାଣ୍ଡ ନାମ ମଧ୍ୟ ଆସିଥାଏ, ଯେଉଁଠାରେ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ଏଠାରେ ଗୋଟିଏ ବିଶେଷ କଥା ହେଉଛି, ଆଇଲ୍ୟାଣ୍ଡରେ ଗୋଟିଏ ବି ମଶା ନାହାନ୍ତି। ଯେଉଁମାନେ ମଶା ଦ୍ୱାରା ଅସୁବିଧାରେ ପଡ଼ୁଛନ୍ତି, ସେମାନେ ଅତି କମ୍ରେ ଥରେ ଏହି ସ୍ଥାନ ପରିଦର୍ଶନ କରିବା ଉଚିତ। କାନାଡ଼ାର ନୁନାୱତରେ କେବଳ 3000 ଲୋକ ବାସ କରନ୍ତି। ଏହି ସ୍ଥାନ ଆର୍କଟିକ୍ ସର୍କଲ ଠାରୁ 2 ଡିଗ୍ରୀ ଉପରେ ଅବସ୍ଥିତ। ଏହା ଦୁନିଆର ସବୁଠାରୁ ଶୀତଳ ସ୍ଥାନ ମଧ୍ୟରେ ଗଣାଯାଏ। କହିବା ଯେ ଗୋଟିଏ ବର୍ଷରେ ପ୍ରାୟ 2 ମାସ ଏଠାରେ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ, କିନ୍ତୁ ଶୀତଦିନେ କ୍ରମାଗତ 30 ଦିନ ଏଠାରେ ଅନ୍ଧକାର ରହିଥାଏ। ଦୁନିଆର ସବୁଠାରୁ ସୁନ୍ଦର ସହର ମଧ୍ୟରେ ସ୍ୱିଡେନ ଅନ୍ୟତମ। ଏଠାରେ ମେ ମାସ ଆରମ୍ଭରୁ ଅଗଷ୍ଟ ଶେଷ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। Bureau report, RCN Odia.